ପୁଣି ନିଜର ମନମାନି ଦେଖାଇଛି ରୁଙ୍ଗଟା କମ୍ପାନୀ। ବାରମ୍ବାର ପ୍ରତିଶ୍ରୁତି ଦେଇ କରୁଛି ପ୍ରତାରଣା। ଅଣ ଓଡ଼ିଆଙ୍କୁ ନିଜର କରି ଓଡ଼ିଆଙ୍କ ସହ କରିଛି କୁଠାରଘାତ। କମ୍ପାନୀରେ ତାଲା ପକାଇବାକୁ ସଜବାଜ ହେଉଛନ୍ତି କ୍ଷତିଗ୍ରସ୍ତ ପ୍ରଜାସଂଘ। ଘଟଣାରେ ହସ୍ତକ୍ଷେପ କଲେ ଢେଙ୍କାନାଳ ଜିଲ୍ଲାପାଳ। ଗତ ସେପ୍ଟେମ୍ବର 28 ତାରିଖରେ ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ ବିଭିନ୍ନ ଦାବି ନେଇ ହିନ୍ଦୋଳ ବ୍ଲକ ଝାଡ଼ବନ୍ଧ ଗ୍ରାମରେ ଥିବା ରୁଙ୍ଗଟା ଷ୍ଟିଲ୍ କମ୍ପାନୀ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲା। କମ୍ପାନୀର ସ୍ଥାନୀୟ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଥଇଥାନ ନ କରିବା ଏବଂ ବିଶେଷ ଭାବରେ ସ୍ଥାନୀୟ ଟ୍ରକ୍ ସଂଘକୁ ଅଣଦେଖା କରିବା ସହିତ ଜିଲ୍ଲା ତଥା ରାଜ୍ୟ ବାହାର ଟ୍ରକ୍ ସଂଘକୁ ପ୍ରାଧାନ୍ୟ ଦେବାକୁ ନେଇ ଏହି ଆନ୍ଦୋଳନ କରାଯାଇଥିଲା। ତେବେ ସେତେବେଳେ ହିନ୍ଦୋଳ ଉପଜିଲ୍ଲାପାଳ, କମ୍ପାନୀ କର୍ତ୍ତୃପକ୍ଷ ଓ ଟ୍ରକ୍ ସଂଘର ମିଳିତ ବୈଠକ ବସି 20 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବାକୁ ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେବେ ଆଜି ପୁଣି ଥରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ନିଜ ବାସଭବନ କାର୍ଯ୍ୟାଳୟରେ ଟ୍ରକ୍ ସଂଘର କର୍ମକର୍ତ୍ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି।
ତ 3 ବର୍ଷ କାହିଁକି ଅଣଦେଖା କରାଗଲା ଲୋକାଲ ଲୋକଙ୍କୁ? ଆପଣମାନଙ୍କ ମାଧ୍ୟମରେ ଆପଣମାନେ ମଧ୍ୟ ଜାଣିଛନ୍ତି। ମୁଁ ଜଣାଯାଉ ଗୋଟେ ଉପରେ ଗୋଟେ ଶକ୍ତି ତାଙ୍କୁ ମନିଟରିଂ କରୁଥିଲା, ଏବେ ବି ମଧ୍ୟ କରୁଥିବ ବୋଲି ମୁଁ ଭାବୁଛି, ଯେଉଁଠିକି ସେ ଓଡ଼ିଆ ଲୋକ ବା ଅଞ୍ଚଳ ଲୋକ, ଜମିହରା ପ୍ରଜାଙ୍କୁ ଯାହା କରିବା କଥା ସେ କରିଛନ୍ତି, ହଇରାଣ ହରକତ କରିଛନ୍ତି। ଯେଉଁ ଲୋକମାନେ ଯାଇନାହାନ୍ତି ତାଙ୍କ ନାଁ ମଧ୍ୟ କେସ୍ କରିବା, ଆଉ ଯେଉଁ ଆପଣ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ସେଇଭଳିଆ ବ୍ୟବହାର ଏମାନେ କରୁଛନ୍ତି। ଅଞ୍ଚଳଟା ପ୍ରାୟ ଚାଷ ଜମି ଥିଲା। ଲୋକମାନଙ୍କର ଆଶା ଥିଲା କି ଆମେ ଜମି ଦେବୁ, ଚାକିରି କରିବୁ, ଆମ ପିଲାମାନେ ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି ପାଇବେ। କିନ୍ତୁ ସେଇଟା ଗୋଟେ ଆଶା ମଉଳିଗଲା କ'ଣ, ଆଜି ଧୂଳିସାତ ହେଇଯାଇଛି। ଯେଉଁ 300 ଗାଡ଼ି ଆମର ଟ୍ରକ୍ ଆସୋସିଏସନ୍ ଥିଲା, ସେ 300 ଗାଡ଼ିରୁ 150 ଗାଡ଼ି ବିକ୍ରି ହେଇଗଲାଣି, ଆଉ ମାତ୍ର 100-150 ଗାଡ଼ି ଅଛି, ଯାହାର EMI ମାନେ ଇନଷ୍ଟଲମେଣ୍ଟ ମଧ୍ୟ ଗାଡ଼ି ମାଲିକମାନେ ଦେଇପାରୁନାହାନ୍ତି। ଇଏ କହୁଛନ୍ତି ଯେ ବାହାର ଯେଉଁ ପାରାଦ୍ୱୀପରୁ ଯେଉଁ ମାଲ ଆସୁଛି ସେ ରେଟ୍ ମଧ୍ୟ ଆମେ ଦେବୁ ନାହିଁ, ସେ ରେଟ୍ ମଧ୍ୟ ଦେଲେ ଆମେ ରାଜି ଅଛୁ। ପାରାଦ୍ୱୀପ ବାଲାଙ୍କର ତ ଗାଡ଼ି ଇଏ ଜାଗା ଯାଇନି, ଜମି ଯାଇନି, ଆମେ ଜାଗା ଜମି ଦେଇଛୁ, ଆମେ ପ୍ରଦୂଷଣରେ ଆଫେକ୍ଟେଡ଼ ହେଉଛୁ, ଆମ ପିଲାମାନେ ଚାକିରି ପାଇଲେଣି, ଆମେ ଚାଷ ବି କରିପାରୁନୁ। କିନ୍ତୁ ସେ ଯେଉଁ ନ୍ୟାୟଟା ଆମକୁ ମିଳିବା ଦରକାର, ଆମ ପିଲାମାନଙ୍କୁ ତ ଚାକିରି ବି ମିଳିବା ଦରକାର। ଆଜି ମୁଁ ଯଦି କହିବି ତ ଆମ ପିଲାମାନଙ୍କ, ଓଡ଼ିଆ ପିଲାମାନଙ୍କର, ଜମିହରା ପ୍ରଜାମାନଙ୍କର ମାତ୍ର 3ରୁ 4% ଓଡ଼ିଆ ପିଲାଙ୍କର ଏମ୍ପ୍ଲୟମେଣ୍ଟ ସେଥିରେ ନାହିଁ, 95% ଲୋକ ବାହାରର। ତେଣୁ ମୁଁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ ବି ଆଜି ଡାକିଥିଲେ, ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବି, ସେ ଭଲ ଆଲୋଚନା ଆମ ସାଙ୍ଗରେ କଲେ ଏବଂ ଦୁଃଖ ଦୁର୍ଦ୍ଦଶା ଆମ ଏରିଆରେ ଆମେ ଜଣେଇଲୁ, ସେ ରାଜି ହେଇଛନ୍ତି। ସେମାନଙ୍କୁ ଡାକିକି ଆମ ସାଙ୍ଗେ ଆଉ ଗୋଟେ ବୈଠକରେ ଫାଇନାଲ୍ କରିବା ପାଇଁ ରାଜି ହେଇଛନ୍ତି, ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ତ ମୋର ଅନୁରୋଧ ଯେ ବାକି କମ୍ପାନୀ ଯେଉଁ 5-6ଟି କମ୍ପାନୀ ଅଛନ୍ତି, ଯେମିତି ଟାଟା, ଆପଣଙ୍କର ନବଭାରତ, ରିମଝିମ୍, ଏମାନେ ଯେଉଁ ପ୍ରାଇସ୍ ଦେଉଛନ୍ତି, ତାଙ୍କ ନିଜର ବି ମଧ୍ୟ ଗୋଟେ ଫେରୋଆଲୟ କମ୍ପାନୀ ଯେଉଁ ପ୍ରାଇସ୍ ଦେଉଛି ବା ପାରାଦ୍ୱୀପରୁ ଯେଉଁ ମାଲ ଆସୁଛି ଆମର ଏଠିକି, ସେଇ ରେଟ୍ ଆମକୁ ଦିଅନ୍ତୁ, ଆମେ ଅଧିକା ରେଟ୍ ମାଗିବୁନି ବା ମାଗୁନାହୁଁ। ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ହେବ। ଲୋକ କହିଲେଣି କି ଆମେ ଅନଶନରେ ବସିବୁ। 10 ଦିନ ଟାଇମ୍ ଜିଲ୍ଲାପାଳ ମହୋଦୟ ମାଗିଲେ, ଆଉ ଆମର ମେମ୍ବରମାନେ ଜିଲ୍ଲାପାଳ ମହୋଦୟଙ୍କ କଥାକୁ ସମ୍ମାନ ଦେଇ ଆଉ 10 ଦିନ ଟାଇମ୍ ଦେଲେ। 10 ଦିନ ଭିତରେ ଯଦି ନ ହେଲା ଫାଇନାଲ୍, ତାହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ।
ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ କମ୍ପାନୀ କୌଣସି ସମାଧାନର ବାଟ ବାହାର କରୁନାହିଁ। କିନ୍ତୁ ନୂତନ ଜିଲ୍ଲାପାଳ ଆଜି ପ୍ରଥମ ଥର ପାଇଁ ଆଲୋଚନା କରିଛନ୍ତି ଏବଂ 10 ଦିନ ମଧ୍ୟରେ ସମାଧାନ କରିବେ ବୋଲି କହିଛନ୍ତି। ନଚେତ୍ ଏଥର ଆନ୍ଦୋଳନ ଜୋରଦାର ହେବ ଓ କମ୍ପାନୀରେ ତାଲା ପଡ଼ିବ ବୋଲି କହିଛନ୍ତି ସଂଘ ସଭାପତି ତଥା ପୂର୍ବତନ ବିଧାୟକ ସୁଧୀର ସାମଲ।
ସବୁ କମ୍ପାନୀ ସପୋର୍ଟ କଲା ପରେ ଇଏ କେବଳ ଗୋଟିଏ କମ୍ପାନୀ ଯେଉଁଟାକି ମନମାନି କରିକିନି କାମ ଦେଉନି ଟ୍ରକ୍ ଆସୋସିଏସନକୁ। ଆମେ ଡିମାଣ୍ଡ କରୁଛୁ ଯେ ଟ୍ରାନ୍ସପୋର୍ଟର ମାନଙ୍କୁ ଯେଉଁ ର ମେଟେରିଆଲ ସେ ପାରାଦ୍ୱୀପରୁ ଆଣୁଛି, ଯେଉଁ ରେଟ୍ଟା ଦେଉଛି ସେ ରେଟ୍ଟା ଲୋକାଲ୍ ଆସୋସିଏସନକୁ ଦେଉ। ଏବଂ ତିନି ତିନି ଥର ଫେଲ୍ କଲା ପରେ କଲେକ୍ଟର ଏଠି ଇଣ୍ଟରଭିନ୍ କରିଛନ୍ତି ଏବଂ କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ 10 ଦିନ ସେମାନେ ଟାଇମ୍ ମାଗିଛନ୍ତି ଜିଲ୍ଲା ପ୍ରଶାସନ, ଏବଂ ସେମାନେ ରୁଙ୍ଗଟାର ଯିଏ ଡିସିସନ୍ ଅଥରିଟି ତାଙ୍କୁ ବସେଇ କେମିତି ନେଗୋସିଏସନ୍ କରି ଆମ ଆସୋସିଏସନ୍ ଏବଂ ରୁଙ୍ଗଟା ସହିତ ବସି ଯେଉଁ ନେଗୋସିଏସନ୍ ଗୋଟେ କରି ଯେଉଁ ସମାଧାନ କରିବା ପାଇଁ ବାଟ ବାହାର କରିବା ପାଇଁ ଆଜି ଆଲୋଚନା ହେଲା। ଏବଂ ଆମେ ଚାହୁଁଛୁ ଯେ ଯେଉଁମାନେ ଜମିହରା ପ୍ରଜା ପାଖଆଖ ଲୋକ ଅଛନ୍ତି ସମସ୍ତେ କେମିତି ବେନିଫିଟ୍ ପାଆନ୍ତୁ, ଇଣ୍ଡଷ୍ଟ୍ରି ବଞ୍ଚୁ ଏବଂ ଲୋକ ବି ବଞ୍ଚନ୍ତୁ, ଇଏରେ ଚାଲୁ। କିନ୍ତୁ ଲୋକମାନେ ଜମି ଦେଇକି ଦେଲା ପରେ ଚାକିରିରୁ ବଞ୍ଚିତ ହେଉଛନ୍ତି ଏବଂ ଯେଉଁମାନେ ଚାକିରି ଦେଉଛନ୍ତି କରୁଛନ୍ତି ବି କଣ୍ଟ୍ରାକ୍ଚୁଆଲ୍ ଚାକିରି କରୁଛନ୍ତି। ତେଣୁ ସେମାନେ କେମିତି ପରମାନେଣ୍ଟ ଚାକିରି କରନ୍ତୁ ଏବଂ ଲୋକାଲ୍ ଲୋକମାନେ କେମିତି ବେନିଫିଟ୍ ପାଆନ୍ତୁ ଏବଂ ଟ୍ରକ୍ ଗୁଡ଼ା ଚାଲୁ, ଇଏ ହେଉଛି ଆମର ଡିମାଣ୍ଡ ଥିଲା ଏବଂ ଆଜି କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି 10 ଦିନ ଭିତରେ ତାର ସମାଧାନ ବାଟ ବାହାର କରିବା ପାଇଁ।
ତେବେ ବାରମ୍ବାର ଏଭଳି
ନାଇଁ, ଜିଲ୍ଲାପାଳ କେବେ ବସିନଥିଲେ, ସବ୍ କଲେକ୍ଟର ହିନ୍ଦୋଳ ବସୁଥିଲେ। ଆଜି ପ୍ରଥମ କରି ଜିଲ୍ଲାପାଳ ଏଥିରେ ଇଣ୍ଟରଫିୟର କରିଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି। ମୋର ଆଶା ଭରସା ଅଛି ଯେ ନିଶ୍ଚିତ ଭାବରେ ୟାର ତୁରନ୍ତ ସମାଧାନ ହେଇଯିବ।
ତେବେ କାହା ବଳରେ ବଳିଆନ ସାଜିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ? ସ୍ଥାନୀୟ ଜନସାଧାରଣଙ୍କୁ କାହିଁକି ହଇରାଣ କରୁଛନ୍ତି କମ୍ପାନୀ? କମ୍ପାନୀ ଉପରେ କେବେ ଲଗାମ ଲଗାଇବ ପ୍ରଶାସନ? ପୁଣି ଆନ୍ଦୋଳନ ହୋଇ ପରିବେଶ ଅଶାନ୍ତ ହେବ ନା ସମାଧାନର ବାଟ ବାହାରିବ ଓ ଶାନ୍ତି ଫେରିବ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଅପେକ୍ଷାରେ ସ୍ଥାନୀୟ ବାସିନ୍ଦା। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।